ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଥିବା କଂଗ୍ରେସ ଭବନ ଉପରକୁ ହୋଇଥିବା ପଥର ମାଡ଼କୁ ନେଇ ସୁର ରାଉତରାୟଙ୍କ ପ୍ରତିକ୍ରିୟା।
କାଲି କଂଗ୍ରେସ ଅଫିସରେ ପଶି ବିଜେପି କର୍ମୀମାନେ ଯେଉଁପରି ଗୋବର ପକେଇବା, ରାହୁଲ ଗାନ୍ଧୀଙ୍କର ଷ୍ଟାଚ୍ୟୁ ଉପରେ, କଟଆଉଟ ଉପରେ ଗୋବର ବୋଳିବା, ଟେକା ପକେଇବା, ପଶିବା, ଏଇ ଯେଉଁ ଅପ୍ରୀତିକର ଘଟଣା ସୃଷ୍ଟି କରିଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟ, ତମେ ଭଦ୍ର ଲୋକ, ଆଦିବାସୀ ପରିବାର ଶାନ୍ତ ଲୋକ, ଅନେଷ୍ଟ ଲୋକ, ବଦନାମ କରାଯାଉ ତମକୁ। ମନମୋହନ ସାମଲ ହୁସିଆର। 140 ବର୍ଷର ଦଳ କଂଗ୍ରେସ ଦଳ। ମୁଁ ସସ୍ପେଣ୍ଡ ହେଲେ ମଧ୍ୟ, ଯଦି କାଲି ସସ୍ପେଣ୍ଡ ହୋଇଥାନ୍ତି, କାଲି ଧନ୍ୟବାଦ ଦେବି ଯୁବ କଂଗ୍ରେସର ଏବଂ ଛାତ୍ର କଂଗ୍ରେସର ୟାସିର ମହମ୍ମଦ ଏବଂ ରଞ୍ଜିତ ପାତ୍ର ଇମିଡିଏଟ୍ କାଉଣ୍ଟର କରିଛନ୍ତି। କିନ୍ତୁ ମୁଁ ଯଦି ଥାନ୍ତେ, କାଲି ଆମେ ହଜାର ହଜାର ସଂଖ୍ୟାରେ ବିଜେପି ଅଫିସରେ ପଶିଥାନ୍ତୁ, ଅପ୍ରୀତିକର ଘଟଣା ସୃଷ୍ଟି କରିଥାନ୍ତୁ। ତା ଭିତରେ ଯିଏ ଥାନ୍ତେ, ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଥାନ୍ତା। 140 ବର୍ଷର ଦଳ କଂଗ୍ରେସ ଦଳ, ତମେ ଗୋଟେ ଦଳ ଅଫିସ ଭିତରେ ପଶିବ, ସରକାର ଅଛ ବୋଲି ମନମୋହନ ଆମର ମୋହନ ମାଝୀ ମହୋଦୟ, ୟାର ଦୃଢ଼ ପ୍ରତିକାର କର, ଭବିଷ୍ୟତରେ ଯେମିତି ନ ହୁଏ। ମୁଁ ସସ୍ପେଣ୍ଡ ହେଲେ ମଧ୍ୟ ଯଦି ଆଉ କେବେ ଭବିଷ୍ୟତରେ ହୁଏ, ହଜାର ହଜାର ସଂଖ୍ୟାରେ ଲୋକ, ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର କେବେ କରେଇ ଦେଇନଥିଲୁ ଆମେ, ଅଫିସ ଭିତରେ କୌଣସି ଦଳ ପଶି ନଥିଲେ। ଏ ଯୋଉ ଘଟଣା ହେଇଛି, ୟାର ଜବାବ ଦେଇଥାନ୍ତେ ଯଦି ମୁଁ ଥାନ୍ତି କାଲି କଂଗ୍ରେସରେ ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଧନ୍ୟବାଦ। କିନ୍ତୁ ମୁଁ ଅଫିସ ଯାଇଥାନ୍ତି, ତାଙ୍କ ଅଫିସ ଯାଇଥାନ୍ତି ଲୋକ ନେଇକି।
ଦଳର ସଭାପତି ଦେଖାଯାଏ ଦେଖା ନାହିଁ।
ଗୁଡାକ ଯାହା କଥା ଗୁଡାକ ହନୁମାନ ସାହେବ ଢେଲା ପଡିଛି, ଟେକା ପଡିଛି, ରଙ୍ଗ ପଡିଛି, ଗୋବର ପଡିଛି।
ଗୋବର। ଗୋବର।
ଗୁଡା ଅତି ଅନ୍ୟାୟ।
ସଭାପତିର ଦେଖା
ଯଦି ଭବିଷ୍ୟତରେ କେବେ ହୁଏ, ୟାର ଜବାବ 10 ଗୁଣ ଦିଆଯିବ ବିଜେପି ଅଫିସ ଭିତରେ। ମୋହନ ମାଝୀ ମହୋଦୟ, ତମେ ଜଣେ ଭଲ ମୁଖ୍ୟମନ୍ତ୍ରୀ।
ଦାୟୀ କିଏ?
ସୁଧା
ଦାୟୀ କିଏ?
ତାଙ୍କ ଦଳ, ବିଜେପି ଦଳ। ସେ କଣ ତାଙ୍କର ଅଧିକାର ଥିଲା କଂଗ୍ରେସ ଅଫିସରେ ପଶିବା? କଣ ତାଙ୍କର ଅଧିକାର ଥିଲା ରାହୁଲ ଗାନ୍ଧୀ କଟଆଉଟ ଚିରିବା? କଣ ଦରକାର ଥିଲା ରଙ୍ଗ ପକେଇବା, ଗୋବର ପକେଇବା? କଣ ଦରକାର ଥିଲା ଟେକା ପକେଇବା? ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କାଉଣ୍ଟର କରିଛନ୍ତି। କିନ୍ତୁ ମୁଁ ଯଦି ଥାନ୍ତି, କଂଗ୍ରେସ ନୁହଁ, ସମସ୍ତେ ଯାଇ ଆମେ ବିଜେପି ଅଫିସ ଭିତରେ ପଶିଥାନ୍ତୁ। ଯୋଉ ନେତା ତା ଭିତରେ ଥାନ୍ତେ, ଯାହା ହବାର କଥା ସେଇଠି ହେଇଥାନ୍ତା।
ଆଜ୍ଞା।
ସଭାପତି ଏପର୍ଯ୍ୟନ୍ତ ନୀରବ କାହିଁକି?
ନାଇଁ, ସେ ନୀରବ ନାହିଁ, ସେ ତାଙ୍କର
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।